ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ 2 ତାରିଖ ଗୁରୁବାର ପାଇଁ ଆମେ ଲେସନ୍ ବା ପାଠ୍ୟଟିକା ଲେଖିବା। ଦେଖନ୍ତୁ, ଏଇ ପାଠ୍ୟଟିକା ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଆମେ ଭେଟି ଦେଉଛୁ। ତେଣୁ ଏବେ ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ପାଠ୍ୟଟିକାରେ କ'ଣ ରହିଛି 2 ତାରିଖ ପାଇଁ। ତ ଆପଣଙ୍କର 2 ତାରିଖ ଗୁରୁବାର ପାଇଁ ଦେଖନ୍ତୁ, 10ଟା 15ରୁ 11ଟା ଆପଣଙ୍କର ଇଂରାଜୀ ପିରିୟଡ଼ ରହୁଛି, ଭାଷା 2। ସେଇଭଳି ପିରିୟଡ଼ ହେଉଛି 15 ବାଇ 15, ମାଇ ବାଇସାଇକେଲ ଭୋକାବୁଲାରୀ ହେବ। ତ ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ ୟେଲୋ ରହୁଛି, EN 412। Talk about pictures. ଦେଖନ୍ତୁ, ଅତିଥି ବୋଧ, ଅଭ୍ୟାସ, ପ୍ରସାର ପ୍ରୟୋଗରେ କ'ଣ ରହିଛି? ପ୍ରୟୋଗ ହେଉଛି ଆମର ମୂଲ୍ୟାୟନ। ସେହିଭଳି ଅତିଥିରେ ରହିଛି ଦେଖନ୍ତୁ, teacher say to the student, "Write in the box wrong or right." ସେଇଭଳି ବୋଧରେ ଅଛି, fill from the bracket, bicycle is dash colour, black, yellow, blue. ସେଇଭଳି ମେଣ୍ଟାଲ ଟକ୍ ରହିଛି, all ride bicycle, discuss. ସେଇଭଳି ପ୍ରସାର ଦେଖନ୍ତୁ, draw the picture of the bicycle. ଶିକ୍ଷଣ ସାମଗ୍ରୀ, ସାଧନ କୌଶଳ, text book, bicycle picture and write all the parts of box. ସେଇଭଳି ପ୍ରୟୋଗ ବା ମୂଲ୍ୟାୟନ ମନ୍ତବ୍ୟ ଦେଖନ୍ତୁ, ମଲ୍ଟିଗ୍ରେଡ଼ କ୍ଲାସ୍ ଆପଣଙ୍କର ମନ୍ତବ୍ୟ ରହିଛି, dash is the blue in colour. ସେଇଭଳି ପଞ୍ଚମ ଶ୍ରେଣୀ ଦେଖନ୍ତୁ, ଇଂରାଜୀ ଭାଷା 2, 15 ବାଇ 15, ଗ୍ରାଣ୍ଡପା ଗ୍ଲାସେସ୍। ଭୋକାବୁଲାରୀ ଦେଖନ୍ତୁ, EN 521, noun, pronoun, adjective, preposition and puzzles. ଦେଖନ୍ତୁ, ଅତିଥିରେ ଦେଖନ୍ତୁ, କମ୍ପ୍ଲିଟ୍ ଦି ଷ୍ଟୋରି ଆପଣଙ୍କର ଅଛି, କରେକ୍ଟ ପ୍ରିପୋଜିସନ୍। ସେଭଳି complete the crossword puzzles. ସେଇଭଳି ଆପଣଙ୍କର ଅଭ୍ୟାସରେ ଅଛି, practice the answer and short answer from the question. ସେଇଭଳି ପ୍ରସାର ଦେଖନ୍ତୁ, fun with matchsticks play. ସେଇଭଳି ଅଛି ଆପଣଙ୍କର, look at the flame and find the D among the B words. ସେଇଭଳି ସାଧନ କୌଶଳ ରହିଛି, text book, riddles card and matchstick. ସେଇଭଳି ମୂଲ୍ୟାୟନ ରହିଛି ମଲ୍ଟିଗ୍ରେଡ଼ କ୍ଲାସ୍ ଏବଂ ରିଡିଲ୍ ହେଉଛି ରିଡ୍ କରିବା। ସେଇଭଳି ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ଗଣିତ ରହିଛି, ବିଲେଇ ଖୋଜି ପାଇଲା। ତେଣୁ 3 ବାଇ 10 ଲୁଚକାଳି ଖେଳ, 4.41 ଆପଣଙ୍କର M411, ସରଳ ବସ୍ତୁ ଉପରୁ ସାମ୍ନା ପଟୁ ଓ ଉପର ପଟୁ ଆକୃତି କିପରି ନିର୍ଣ୍ଣୟ କରିବା। ଦେଖନ୍ତୁ, ବିଲେଇ ଗପ କହିବା, ଛାତ୍ରମାନଙ୍କୁ କହିବେ ବିଲେଇ କ'ଣ ଦେଖିଲା କ୍ଲାସରୁମ୍ରୁ। ସେଇଭଳି ଗ୍ରିଡ୍ ଖେଳ କରିବା। ଗ୍ରିଡ୍ ଖେଳରେ ବଲ୍, ରବର ଏବଂ ବଲ୍ ରଖିବା, ଧାଡ଼ିରେ ସ୍ତମ୍ଭ କଥା କହିବା, 4 ବାଇ 4 ଗ୍ରିଡ଼ରେ ଯାଇ କିଭଳି ଭାବରେ ଛବି ଗୁଡ଼ିକ ଦେଖିବା। ସେଭଳି ପାଠ୍ୟପୁସ୍ତକ ଗ୍ରିଡ଼ ଚିତ୍ର ହେଉଛି ସାମଗ୍ରୀ ବହୁଶ୍ରେଣୀ ହେଉଛି ଫୁଲ ପାଖରେ ପହଞ୍ଚିବା ପାଇଁ କେଉଁ ରାସ୍ତାରେ ଯିବା। ପଞ୍ଚମ ଗଣିତ ଦେଖନ୍ତୁ, 4 ବାଇ 10 ଭଗ୍ନ ସଂଖ୍ୟା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା। ଚାଲନ୍ତୁ, ଅତିଥି ବୋଧ, ଅଭ୍ୟାସ, ପ୍ରସାର ପ୍ରୟୋଗ କ'ଣ ରହିଛି ଦେଖିବା। ଗୋଟିଏ ବାଦାମ ପେଡ଼ାକୁ ନେଇ ସବିତା ଓ ସାମି ମଧ୍ୟରେ ବଣ୍ଟାଗଲା। ଦେଖନ୍ତୁ, ଜଣକୁ 1 ବାଇ 3, ଜଣକୁ 2 ବାଇ 3 ଅଧିକ ଦିଆଗଲା। ଦେଖନ୍ତୁ, ଚିତ୍ରଟି ରହିଛି ବାଦାମ ପେଡ଼ାର 2 ବାଇ 3 ଅଂଶ ଏବଂ 1 ବାଇ 3 ଅଂଶ ଦେଖାଗଲା। ତ କିଏ ବଡ଼ ରହିଛି? 2 ବାଇ 3 ଅଂଶ ବଡ଼ ରହିଲା, 1 ବାଇ 3 ସାନ ରହିଲା। ପ୍ରସାରରେ ସେଭଳି ପାଠ୍ୟପୁସ୍ତକ ରହିଛି ଆପଣଙ୍କର ଶିକ୍ଷଣ ସାମଗ୍ରୀ ଏବଂ ଆପଣଙ୍କର ରହିଛି ତୁଳନା ଫର୍ଦ୍ଦ। ସେଇଭଳି ବହୁଶ୍ରେଣୀ ମୂଲ୍ୟାୟନରେ ରହିଛି ତୁଳନା କରିବା, ସାନ ଓ ବଡ଼, 1 ବାଇ 4 ବଡ଼ କି 3 ବାଇ 4 ବଡ଼, ସେଗୁଡ଼ିକ ଆମେ ତୁଳନା କରିବା। ଚତୁର୍ଥ ଶ୍ରେଣୀର ଶାରୀରିକ ଶିକ୍ଷା 9 ବାଇ 10, ମୌଳିକ ଗତିବିଧି 2, ଆଗକୁ ଫିଙ୍ଗ ହେଉଛି ୟେଲୋ। ତ ଆପଣମାନଙ୍କର ଅତିଥି କ'ଣ ରହୁଛି ଦେଖନ୍ତୁ। ଅତିଥିରେ 10 ଜଣ ଶିକ୍ଷାର୍ଥୀଙ୍କୁ ନେଇ ଦଳ ଗଠନ ହେବ ଏବଂ ସେଇ ବୋଧରେ ଦଳରୁ ଜଣଙ୍କୁ ମଝିରେ ରଖି ଠିଆ କରାଇବା ଏବଂ ବଲ୍ ପାସ୍ କରାଇବା। ଏଇଭଳି ପାସ୍ କରିଲା ପରେ ତିନିଥର ଡେଇଁବେ। ସେଇଭଳି ଦେଖନ୍ତୁ, ଅଭ୍ୟାସରେ ଏହିପରି ତିନି ରାଉଣ୍ଡ ଅଭ୍ୟାସ କରାଇବା। ତାପରେ ପ୍ରସାର ରହିଛି, ଘରେ ଯାଇ ଆପଣଙ୍କର ଜମ୍ପିଂ ଜ୍ୟାକ୍ କରିବ। ସେଇଭଳି ରହିଛି ଆପଣଙ୍କର ଉପକରଣରେ ମଧ୍ୟମ ଆକାରର ବଲ୍ ଏବଂ ପାଠ୍ୟପୁସ୍ତକ। ସେଇଭଳି ରହିଛି ମନ୍ତବ୍ୟ ବହୁଶ୍ରେଣୀ ପ୍ରଶ୍ନ ରହିଛି ମୂଲ୍ୟାୟନ ପାଇଁ, ବଲ୍ ଫେରାଇବା ବେଳେ ତୁମେ କ'ଣ କ'ଣ ଉପଲବ୍ଧି କର? ସେଇଭଳି ଦେଖନ୍ତୁ, 12ଟା 40ରୁ 1:25 ମଧ୍ୟରେ ତୃତୀୟ ପିରିୟଡ଼ ଶାରୀରିକ ଶିକ୍ଷା ଅଛି, ମୌଳିକ ଗତିବିଧି 2 ଆମର ପଞ୍ଚମ ଶ୍ରେଣୀ ପାଇଁ। ଟେନିସ୍ ବଲ୍ ସହ କାନ୍ଥ ସାମ୍ନାରେ ଠିଆ ହେବେ। ସେଇଭଳି ବୋଧ ରହିଛି ଗଣନା, 9 8 7 କରି ବାହୁକୁ ତଳ କରି ବଲ୍ ଫିଙ୍ଗିବେ। ସେଇଭଳି ଏହିପରି 8 ଥର ଅଭ୍ୟାସ କରିବେ ରହିଛି ଅଭ୍ୟାସରେ। ପ୍ରସାରରେ ରହିଛି ତୁମକୁ ସହଜ ହେବା ପରି ତୁମେ କ'ଣ କରିପାରିବ। ସେହିଭଳି ସାମଗ୍ରୀ ରହିଛି ପାଠ୍ୟପୁସ୍ତକ, ଟେନିସ୍ ବଲ୍ ଏବଂ ମନ୍ତବ୍ୟ ରହିଛି ବହୁ ଶ୍ରେଣୀ ଏବଂ ଗୋଟିଏ କୋଶ୍ଚିନ୍ ରହିଛି, ଗଣନା କରି ତାଳି ମାରିବା ଦ୍ୱାରା ତୁମର ମସ୍ତିଷ୍କରେ କ'ଣ ହେଲା? ସେହିଭଳି 2:50ରୁ 3:30 ମଧ୍ୟରେ ଚତୁର୍ଥ ପରିବେଶ, ପଞ୍ଚମ ପରିବେଶ ଚାଲନ୍ତୁ ଜାଣିବା। ଚତୁର୍ଥ ପରିବେଶ 2/8, ପଡ଼ୋଶୀମାନଙ୍କୁ ଜାଣିବା। ଏଥିରେ ଦେଖନ୍ତୁ ୟେଲୋ ରହିଛି, ଡାକ ବିଭାଗର ପୋଷ୍ଟାଲର ଇତିହାସ ବିଷୟରେ ଜାଣିବା। ଏଥିରେ ଦେଖନ୍ତୁ ଆଗେ ଚିଠି କିପରି ଯାଉଥିଲା ସେଗୁଡ଼ିକ ବର୍ଣ୍ଣନା କରିବା। ରାଜା ପାରା କେମିତି ସବୁ ଚିଠି ନେଉଥିଲେ, ଏବେ ସେମିତି କ'ଣ ଯୋଗାଯୋଗ ପାଇଁ ରହିଛି। ସେହିଭଳି ଅଭ୍ୟାସରେ ରହିଛି ପିନ୍କୋଡ଼୍ ଏବଂ ଡାକଘରକୁ ଯାଇ ବୁଲି ଦେଖିବା। ସେହିଭଳି ଅଭ୍ୟାସରେ ଡାକ ବକ୍ସର ଚିତ୍ର କରି ଆଣିବା। ତ ଆପଣଙ୍କର ପାଠ୍ୟପୁସ୍ତକ ଏବଂ ଚିତ୍ର। ସେହିଭଳି ବହୁ ଶ୍ରେଣୀ ଦେଖନ୍ତୁ। ସେହିଭଳି ପଞ୍ଚମ ଶ୍ରେଣୀର ଦେଖନ୍ତୁ ପରିବେଶ, ଏକ ନଦୀର କାହାଣୀ 1/10 ଇ 505, ବିଭିନ୍ନ ଭୌଗୋଳିକ ବୈଶିଷ୍ଟ୍ୟ, ନଦୀର ସାମାଜିକ ଓ ଅର୍ଥନୈତିକ। ତ ଶିକ୍ଷକ ପିଲାମାନଙ୍କୁ ଅନେକ ନଦୀର ନାମ କହିବାକୁ କହିବା ଏବଂ ନିଜ ଅଞ୍ଚଳରେ ଥିବା ନଦୀଗୁଡ଼ିକ ସହ ପରିଚିତ କରାଇବା। ତେଣୁ ଶିକ୍ଷାର୍ଥୀ ଦେଖନ୍ତୁ ଗୋଦାବରୀ ନଦୀରକୁ ବର୍ଣ୍ଣନା ମଧ୍ୟ କରିବା। ସେହିଭଳି ଗୋଦାବରୀ କେଉଁ ସ୍ଥାନରୁ ବାହାରିଛି, କେଉଁ ଦେଇ ବହିଛି ଏବଂ କେଉଁ ସାଗରରେ ପଡ଼ିଛି, ସେଗୁଡ଼ିକ ପିଲାମାନଙ୍କୁ ଅଭ୍ୟାସ କରାଇବା। ସେହିଭଳି ନିଜ ମନରୁ ନଦୀର ଗୋଟିଏ ପ୍ରହଳୀ ଲେଖି ଆଣିବା ପାଇଁ ପିଲାମାନଙ୍କୁ ପ୍ରସାରରେ କହିବା। ସେହିଭଳି ପାଠ୍ୟପୁସ୍ତକରେ ଆପଣଙ୍କର ରହୁଛି ସାମଗ୍ରୀ, ମାନଚିତ୍ର, ନଦୀ ଚିତ୍ର ଏବଂ ଆପଣଙ୍କର ରହୁଛି ପ୍ରୟୋଗ ବା ମୂଲ୍ୟାୟନରେ ଦ୍ୱିତୀୟ, ଭାରତର ବୃହତ୍ତମ ନଦୀର ନାମ କ'ଣ, ଦକ୍ଷିଣର ଗଙ୍ଗା କାହାକୁ କୁହାଯାଏ, ଏଇଭଳି ରହୁଛି ଇଭାଲୁଏସନ୍ ପ୍ରଶ୍ନ। ସେହିଭଳି ଦେଖନ୍ତୁ 3ଟାରୁ 4ଟା ଭିତରେ ରହିଛି ଚତୁର୍ଥ ଓ ପଞ୍ଚମର ଭାଷା। ଦେଖନ୍ତୁ ଭାଷା ରହିଛି ପରିୟଡ଼ 3/8, ନକଲି ହୀରା ଦ୍ୱିତୀୟ ପୃଷ୍ଠା। ଦେଖନ୍ତୁ ଓଡି 407, ପାଠ୍ୟପୁସ୍ତକ ଓ ଅନ୍ୟାନ୍ୟ ବହି ପଢ଼ିବେ। ତ ପିଲାମାନଙ୍କୁ ପ୍ରଥମେ ଅତିଥି କ'ଣ ରହିଛି ନା ଶିକ୍ଷକ ଦ୍ୱିତୀୟ ପୃଷ୍ଠା ଆଦର୍ଶ ପଠନ କରିବେ। ସେହିଭଳି ବୋଧରେ ଶିକ୍ଷାର୍ଥୀ ମାର୍ଗଦର୍ଶନ ପଠନ କରିବେ। ସେହିଭଳି ଶିକ୍ଷାର୍ଥୀ ଚିତ୍ର ଗୁଡ଼ିକ ଦେଖିବେ। ଏହିପରି ରାଜାଙ୍କର ଚିତ୍ର ଗୁଡ଼ିଏ କରି ଆଣ ବୋଲି ପିଲାଙ୍କୁ ଆମେ ଅଭ୍ୟାସ ପ୍ରୟାସରେ ଦେବା। ସେହିଭଳି ପାଠ୍ୟପୁସ୍ତକ ଆସ ପଢ଼ିବା ଗଢ଼ିବା ଶିକ୍ଷଣ ସାମଗ୍ରୀ ଆମେ ନେବା। ସେହିଭଳି ବହୁଶ୍ରେଣୀ ହେଉଛି ଆମର ମନ୍ତବ୍ୟ ଏବଂ ଯୁବକଟି ଚୁପଚାପ ହୋଇ କାହିଁକି ଠିଆ ହୋଇଥିଲା ବୋଲି ରାଜା ପଚାରିଲେ। ଏହା ରହିବ ମୂଲ୍ୟାୟନ ପ୍ରଶ୍ନ। ସେହିଭଳି ପଞ୍ଚମ ଶ୍ରେଣୀ ଭାଷା ପାଇଁ ଦେଖନ୍ତୁ 12/15 ନ୍ୟାୟର ସିଂହାସନ ଆସ ଅଭ୍ୟାସ କାର୍ଯ୍ୟ କରିବା। 510 ଓ 514 ଏଲୋ ରହିଛି ଭାଷାର ବ୍ୟାକରଣ ଓ ବିରାମ ଚିହ୍ନ, ବିଶେଷ୍ୟ ବିଶେଷଣ ଗୁଡ଼ିକ ଜାଣିବା। ସେହିଭଳି ଅତିଥିରେ ରହିଛି ବାକ୍ୟ ଗୁଡ଼ିକ ପଢ଼ି ବିରାମ ଚିହ୍ନ ଦେଇ ଆଉ ଥରେ ଶିକ୍ଷାର୍ଥୀମାନେ ଲେଖିବେ। ସେହିଭଳି ବୋଧରେ ରହିଛି ପାଠ୍ୟପୁସ୍ତକରେ ଥିବା ବାକ୍ୟ ପଢ଼ି ବିଶେଷ୍ୟ ବିଶେଷଣ ନିରୂପଣ କରିବେ। ସେହିଭଳି ରହିଛି ଅଭ୍ୟାସରେ ବିଶେଷଣ ଗୁଡ଼ିକ ପଦ ଚିହ୍ନଟ କରିବେ। ସେହିଭଳି ପ୍ରସାରରେ ରହିଛି ବିଶେଷ ଗୁଣ ଗୁଡ଼ିକ ତାଲିକା କରି ଘରେ ଆଣ। ସେହିଭଳି ସାମଗ୍ରୀ ରହିଛି ପାଠ ବହି, ଅଭ୍ୟାସ ଫର୍ଦ୍ଦ। ସେହିଭଳି ରହିଛି ବହୁଶ୍ରେଣୀ ମନ୍ତବ୍ୟ। ତାପରେ ରହିଛି ପ୍ରଶ୍ନ, ଗୁଣ ଯେତେକ ରହିଛି ଭଲ ଗୁଣ ହେବା ପାଇଁ ରାଜା ହେବାକୁ ହେଲେ କ'ଣ କ'ଣ ଦରକାର ତାହା ତାଲିକା କରି ଆଣ ବୋଲି ମୂଲ୍ୟାୟନରେ ପିଲାମାନଙ୍କୁ ପ୍ରଶ୍ନ ପଚାରିବା। ଏହିଭଳି ପ୍ରତ୍ୟେକ ଦିନର ପାଠ୍ୟକଟିକା ଆମ ଚ୍ୟାନେଲରେ ଉପଲବ୍ଧ। ତେଣୁ ଆପଣମାନେ ଦୈନନ୍ଦିନ ପାଠ୍ୟଟିକା ବା ଏକକ ପାଠ୍ୟଟିକା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।